ଗୁଡୁ ସମ୍ଭାଳି ଦେଲୁ।
ବସ ହେଇଯିବୁ ତାହେଲେ ମୁଁ ମାନିମି ଇଏ ବୋଲି। ସିଏ କିନ୍ତୁ ମତେ କହିଦେଲା ସିନା 100 କହିବା ଆଗରୁ କରିକି ଦେଖେଇବା କଥା।
Hi friends, welcome back to my channel Madhu's Lifestyle. କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଆଜି ତ ମଙ୍ଗଳବାର, ଆପଣମାନେ ଜାଣିଛନ୍ତି ଆଜି ମଙ୍ଗଳବାର ଆଉ ଆଜି ମଙ୍ଗଳା ଓଷା ମାନେ ଦ୍ୱିତୀୟ ପାଳି। ତ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି, କିନ୍ତୁ ସକାଳୁ ସକାଳୁ ଯେ ମୋତେ ଗୋଟେ ଚଡ଼କ ପଡ଼ିଲା ଭଳିଆ ପଡ଼ିଛି ଯେ ମାନେ ସକାଳୁ ଅଣ୍ଟାରେ ଏମିତି ରକା ପଶିଲା ଯେ ମୁଁ ଆଉ ଚାଲି ବୁଲି ବି କରିପାରୁନି। ମାନେ ଏମିତି ମୋତେ ଗୋଟେ ସମୟ ଏମିତି ଲାଗିଲା କି ମୁଁ ବୋଧେ ମାନେ ଏଇନେ ମୋ ଅଣ୍ଟାଟା ପୁରା ଭାଙ୍ଗିଗଲା ବୋଧେ, ମୋତେ ସେମିତି ଲାଗିଲା। କ'ଣ କରିବା, ଯାହା ଏବେ ଟିକିଏ ମାନେ 100ରୁ 70% ଟିକିଏ ଭଲ ଅଛି। ବର୍ତ୍ତମାନ ମୁଁ ଯାଉଛି ରୋଷେଇ ଆଗ କରିଦେବି। ବାପା ଯେହେତୁ ଆସିନାହାନ୍ତି, କାରଣ ମନ୍ଦିରକୁ ଗଲେ ପୂଜା ହେଲେ ତାପରେ ମୁଁ ଯାଇ ପୂଜା କରିପାରିବି। ବର୍ତ୍ତମାନ ହେଉଛି ଟିକେ ପରିବାପତ୍ର କାଟିକି ଆଗେ ରୋଷେଇ ଫୋଷେଇ କ'ଣ କରିଦିଏ ତ, କାରଣ ମାନେ ବାପ ଝିଅ ଏମାନେ ତ ଖାଇବେ ଆଉ ଝିଅ ବି ସ୍କୁଲରୁ ଆସିକି ଖାଇବ, ତ ସେଥିପାଇଁ ମୁଁ ଆଗେ ରୋଷେଇବାସ କରିଦିଏ, ତାପରେ ଯାଇ ମନ୍ଦିରକୁ ଯିବି। ବାପା ବି ସେତେବେଳୁ ଆସିସାରିଥିବେ, ତ ମୁଁ ଆଗେ ରୋଷେଇଟା ସାରିଦିଏ। ତ ଫ୍ରେଣ୍ଡ, ସେଇଠି କାଟିଛି କଲରା ଆଳୁ ଭାଜିବି, କାରଣ ମୁଁ ତ ଖାଇବିନି ଆଜି, ଆଉ ବାକି ରହିଲେ ତିନି ଚାରି ଜଣ, ସିଏ ଖାଇବେ। ଆଉ ଇଏ ହେଲା କାଟିଛି ବୋଇତାଳୁ ଆଳୁ ବାଇଗଣ, ତାକୁ ଡାଲମା କରିବି ହରଡ଼। ବାବା, ତୁ ଖାଉଛୁ ବାଇଗଣ ଗୁଡ଼ାକ? କଞ୍ଚା ବାଇଗଣ ଖାଉଛୁ? ହୁଁ, ହେ କେତେ ଗଗଟାରେ। ଆଜି ଆକ୍ଚୁଆଲି କରେଣ୍ଟ ନାହିଁ, ଅନ୍ଧାର ପୁରା, କରେଣ୍ଟ କେତେବେଳେ ଆସିବ ଜଣା ନାହିଁ। ଆଉ ଏଇଟା ବର୍ତ୍ତମାନ କରିଦେବି ଆଗେ। ବାବୁ ଆଜି ଶ୍ୟାମ୍ପୁରେ ମୁଣ୍ଡ ସଫା କରିଛି ନା? କେତେ ସୁନା ହେଇଯାଇଛି ଟିକେ କହିଦେନି, ମୁଁ ସୁନା ପିଲା। ହଁ, ବଢ଼ିଆ ବାସୁଛି। ଶ୍ୟାମ୍ପୁ କଲେ ବାସେ ନା ବଢ଼ିଆ।
ତ ଫ୍ରେଣ୍ଡସ୍, ଏଇଠି ମୋର ପୂଜା ସବୁ ସରିଗଲାଣି ଆଉ ଏଇଠି ମନ୍ଦିରରେ ବସିଛନ୍ତି ସବୁ ପୂଜା କରିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଭଏସ୍ ଓଭର୍ ଏଇଥିପାଇଁ କରୁଛି କି ଏଇଠି ବହୁତ ମାନେ ସାଉଣ୍ଡ ବାଜୁଛି, ମାନେ ଅଡ଼ିଓ ସିଷ୍ଟମ୍ ବାଜୁଛି ଜୋରସେ, ତ କପିରାଇଟ୍ କାଳେ ଆସିଯିବ, ସେଥିପାଇଁ ମୁଁ ଭଏସ୍ ଓଭର୍ କରୁଛି। ଆଉ ପୂଜା ସରିଗଲାଣି ସବୁ, ଏବେ ଯିବା ଘରକୁ।
ପୂଜା ସରିଲା, ଏବେ ଯିବା ଘରକୁ। ପଡ଼ିଯିବ। ରୋଷେଇବାସ ସାରିକି ଆସିଛି ଆଉ ଭୋଗ ବି ନେଇଗଲି, କ'ଣ ଟିକେ ଦେଖିକି ଖାଇବା। ବାପା ନ ଖାଇଲେ ତମେ କେମିତି ତମ ମନ କହିଲା ଭାତ ରୋଷେଇ ହେଇଛି ଘରେ, କେମିତି ଖାଇଦେଇ ଚାଲିଆଇଲ?
ଆମେ ସିନା ଖାଇଦେଇ ଆସୁଛୁ, ଖାଇପାରୁନୁ, ବାପା ତ ଖାଉନାହାନ୍ତି।
ମୁଁ କେମିତି 80 ମିନିଟ୍ ଆମେ ସେଠି
ମୁଁ ଖାଇବା ଷ୍ଟାର୍ଟ
ତାମାନେ ବୁଝିଲ ନା ବାପା?
କୁଆଡ଼େ କରୁଛନ୍ତି?
ସିଏ ବର୍ତ୍ତମାନ ତାଙ୍କ ମାନେ ଦେଖିଲେ ତ ନିଜ ଉପରେ ଦୋଷ ହେଲାଣି, ପୁଣି ଆଉ ଗୋଟେ କାହାକୁ ଦୋଷୀ କରେଇଦେବେ ଏଠି।
ବାପା, ଏଇ ଆମ୍ବୁଲ ଖା।
ଖାଇଦେନୁ କଣ?
ନା, ଗୁପଚୁପ ଖାଇକି ନୁଚି ନୁଚି ଗୁପଚୁପ କ'ଣ ଖାଇକି ଆଇଲ? ତମେ ଜାଣିଛ ମୁଁ ଆଜି ଖାଇପାରିବିନି, କେମିତି ଗୁପଚୁପ ନୁଚି ନୁଚି ଖାଇଦେଇ ଆଇଲ?
ଟଙ୍କାର ଖାଇଲି, 50 ଟଙ୍କାର।
ମା ଗେଲୁ, ତ 50 ଟଙ୍କାର ଗୁପଚୁପ ଖାଇଛୁ ବାପା। 50 ଟଙ୍କାର ଜଣେ ଗୁପଚୁପ ଖାଇନା ଆଉ ରୁଚିବ ନା ତାକୁ ଖାଇତେ?
ଖାଲି କଣ ଗୁପଚୁପ? ପୁରୀ, ତା ଖଟା, ତା ଦେହରେ ଆଳୁ, ତା
ହଁ।
ମୁଁ ଭାବୁଛି ଗେଲୁ 10-20 ଟଙ୍କା ଖାଇଥିବ, କେତେ ହେଲା? 40 ଟଙ୍କା।
ହେ ଭଗବାନ, 50 ଟଙ୍କାର ଗୁପଚୁପ ଖାଇଛୁ ଗେଲୁ?
କେମିତି ହିସାବ ରଖନ୍ତି ମୁଁ ଜାଣିପାରିନି। ତ ଖାଲି ପୁରେଇ ଦିଅନ୍ତି, ଖାଇ ଚାଲେ, ହିସାବ କିନ୍ତୁ।
ଏଟା ଗୋଟେ ମ୍ୟାଥମେଟିକ୍ସ।
ପ୍ରକୃତରେ ମୁଁ ବି ଭାବେ କେମିତି 5-10 ଜଣ ଠିଆ କରେଇ ଦଉଥିବେ, କିନ୍ତୁ ହିସାବ ରଖିଥିବେ କିଏ କେତେଟା ଖାଇଲା।
ତମେ 10 ଜଣ ଆଇଲ, ତୋର ଏକ ମାନେ ତାର ଏକ।
ନା।
ଏମିତି ଭୁଲି
ସିଏ ଏକୁ ଦେଲେ ନା, ତାପରେ ଆଉ ଜଣେ ଏକୁ 10 ଦେଇ ସାରିଲା ପରେ ସିଏ ଆଉ ଜଣେ ଆଇଲା, ତାପରେ ତାର ବି ହିସାବ ରଖେ ସିଏ, ତାପରେ ସିଏ 10 ଖାଇ ସାରିଲା ପରେ ସିଏ ଆଇଲା।
ନା, ସେମିତି ନୁହେଁ।
ଏମିତି ଦିଏ ଯିବା, ଏମିତି ଦବନି ରେ।
10 ଜଣ ଲାଇନ୍ ହେଇକି ଠିଆ ହେଇଥିବେ, ସେ ଦଉଥିବ।
ହଁ, ଆଉ ଜଣେ ପଶି ଆଇଲା, ସେ ଦବନି।
ନା।
ସାଇଡ୍ କରିଦବ, ରୁହନି।
ପିଜୁଳି ତ ବିଛେଇ ପାରୁନ, କିନ୍ତୁ ଗଳିଚ ଗଛ ମୂଳରେ ସାପ ବାହାରିବ।
ଦିଦି, ଆମେ
ନା କ'ଣ ପିଜୁଳି? ମୁଁ ବି କହିଲିଣି ପିଜୁଳି, କମଳା। କମଳା।
ସିଏ ବି ନିଜେ କହିଲାଣି ପିଜୁଳି ନା ଆଉ କଣ?
ତୁ ଗୁଡୁ କେତେଟା ବିଛେଇ ଦେଖିଆ, ଗୁଡୁ କେତେଟା ବିଛେଇଛି ଦେଖିଆ।
ଦିଟା।
କାଇଁ ଖୋଲିନି ଦେଖିଆ, କେତେ ବଡ଼ ବଡ଼।
ଆଉ ଦିଟା ବଡ ବଡ ଦେଖୁଛି।
ଗୋଟେ ହାମ୍ବୁଡ଼ା।
ଡ୍ରେସ୍ ନ ପାଲଟିକି ଆସିକି ବଡ଼ ବଡ଼ ଉପରକୁ ରହିଛି। ହଁ, ଏଇ ବଡ଼ ବଡ଼ ସବୁ ଉପରକୁ ରହିଛି।
ମୋ ପିଠିରେ ଚଢିଲେ କାହାର ସାଇଡ୍ ପାଇବନି।
ସେତିକି ଥାଉ, ସେତିକି ଥାଉ, ପଳେଇ ଆସ, ପଳେଇ ଆସ। ଇଏ କ'ଣ? ଇଏ କ'ଣ କି କମଳା ଖାଇବେ ବୋଲି ତା ପିଠି ଉପରେ ଚଢ଼ି? ହେ ଭଗବାନ, ହେ ଭଗବାନ,
ପଳେଇଆ, ଆଉ ଟିକେ ପଛକୁ, ଆଉ ଟିକେ ପଛକୁ, ଗୁଡା, ଆଉ ଟିକେ ପଛକୁ।
ଇଏ କ'ଣ?
ଠିକ ଅଛି, ଠିକ ଅଛି, ଆଡଜଷ୍ଟମେଣ୍ଟ କରନ୍ତୁ।
ଗେଲୁ, ପଡ଼ିଯିବୁ, ସେ ଛୁଆଟା ମୁଡ଼ି ହେଇଯିବ।
ହଁ, ମୁଁ ସମ୍ଭାଳି।
ହଉ, ଦେଖିଆ ଦେଖିଆ, ଗୁଡୁ ସମ୍ଭାଳି ପାରିବ ନା ଦେଖିଆ ଦେଖିଆ। ଫାଇନାଲି ଗୁଡୁ ସମ୍ଭାଳି ପାରିବ, ଦେଖିଆ। ହଁ, ଜୋର ଲଗା କେ ହଇସା।
ହେ ବାପା ଆଇଲେଣି, ଆଉ ହବନି।
ହଁ, ଚଢ଼ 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 ଚଢ଼।
ଚଢ।
ବାପା ଗାଳି ଦେବେ।
ନା ପା କହିନି ଚଢ। କୁଟି ଦେବି ଦିଦି, ମୁଁ ଏତେ ଟାଇମ୍ ନଷ୍ଟ କଲିନି।
ହଁ, ଗୁଡୁ ସମ୍ଭାଳି ଦେଲୁ।
ଏ ପଛକୁ, ପଛକୁ ଆହୁରି।
ହଉ, ଏଇଥର ଫାଇନାଲି, ଏଇଥର ଯଦି ନ ଛାଡ଼ି ପାରିବ ଆଉ।
ଏଇଟା ଦଉଛ, ଏଇଟା ପଛକୁ, ଏଇଟା ଏଇ ଯିମି ମୁଁ ପଡେ।
କମଳା ଖାଇବେ ବୋଲି ବିଚାରା ଛୁଆ ଦିଟା କ'ଣ ହଉଛନ୍ତି ରେ। ହଁ ମା, କମରଟା ତାର ଭାଙ୍ଗିଯିବ ରେ ଆଜି। ମୋର ତ ସକାଳୁ ଭାଙ୍ଗି।
ହସନା, ମୋ ଆଖିରେ ଗଳିଯିବ ଏକୁ।
ହଉ, 1, 2, 3, ରେଡ଼ି। ହଁ, ଚଢ଼।
Be strong,
ହଁ,
ये भगवान, क्या जुल्म है।
ହସେଇ ଦଉଛ କାହିଁକି? ହସେଇ ଦଉଛ ବୋଲି ମୋର ପାୱାର ରହୁନାହିଁ। ହସେଇ ଦଉଛ ବୋଲି ପାୱାର ରହୁନି।
ହସେଇ ଦେଲା, ପାୱାର ରହୁନି।
ହସନା ପ୍ଲିଜ, ଲାଷ୍ଟ ଟାଇମ୍।
ର ର ର। ହଁ।
ସେଟା କ'ଣ? ଏଟା କ'ଣ ଭାବି ତା ଗୋଡ଼ଟା ଚକଡୁଛୁ ଏମିତିଆ?
ଷ୍ଟ୍ରଙ୍ଗ ହେଲା।
ହଁ।
1, 2, 3।
ମା, ଫାଇନାଲି ଗୁଡୁ ଅଟକେଇ ଦେଇଛି ଗୁଡୁ। ଫାଇନାଲି, ଫାଇନାଲି।
ବାପା ନେ।
ମା, କେତେ ବଡ଼ ଲୋ।
ଦେଖିଆ।
ମା, ବଡ଼ରେ ତୁଳି ଆଣିଛି। ତା ଉପରେ ଚଢ଼ି ତୁ ଗଲୁ, ତୁଳିଲୁ, ତାକୁ ଦବୁନି, ତତେ ଅଭିଶାପ ଦେଇଦେବ ଗୁଡୁ।
ଦିଟା ଦଉଛି।
ମା, ସେ ତ ତା ଉପରେ ଚଢ଼ିକି ଦେଖିନି, ତା ଡ୍ରେସ୍ ଧୂଳି କଲୁ,
ଚୁନିଆ। ଛାଡ଼ି ଛାଡ଼ି।
ଧୂଳି କଲୁ।
ହଲୋ, ମୁଁ ବାହାର।
ଦେ ଦେ, ମୁଁ ଛଡ଼େଇ ଦିଅନ୍ତେ, ସବୁ ଖାଇବ ଦେ। କେତେ ବଡ଼ଟେ ବି ଏଇଟା, ବଡ଼ଟେ ପୁରା।
ଦେଖିଆ ଦେଖିଆ, ମୋ ହାତ କେମିତି ଲାଗୁଛି। ବଲ୍ ଖେଳିମି, କ୍ରିକେଟ ଖେଳିମି।
କ୍ରିକେଟ ନା, ଦେ ଛଡ଼େଇ ଦେ, ଖାଇବା।
ଜଲ୍ଦି ଛାଡ଼, ମୁଁ ଯିମି ନା।
ଷ୍ଟାର୍ଟ।
ମୁଁ ଟ୍ୟୁସନ ଯିମି।
ଯାଉନୁ।
ଦେଖ, ସିଏ ଏକା ଏକା ରକ୍ତ ଦେଇନି, ମୁଁ ବି ରକ୍ତ ଦେଇଛି, ମୁଁ ବି ରକ୍ତ ଦେଇଛି, ମୁଁ ବି ରକ୍ତ ଦେଲି। ତୁ ଏକା କଷ୍ଟ କରନୁ, ମୁଁ ବି ରକ୍ତ ଦେଲି।
ସବୁଠୁ କଷ୍ଟ ହେଇଛି ମୁଁ ଯାହା ହାମ୍ବୁଡ଼େଇକି ମାଟିରେ।
ତୁ ହାମ୍ବୁଡ଼େଇଛୁ, ତୋର କୋଉଠି କଣ ଛିଡ଼ିଛି ରେ? ତୋର ଏଇଖିଣା ପେନ୍ ପାଇଲୁ ଆଉ।
ମତେ ଯେ ଗୁଇଠା ମାରିକି ଚଢିଗଲୁ, ପଡ଼ିଗଲି।
ଦିଥର ପଇଲା ନାଚି ନାଚିକି କାନ୍ଦ।
ମତେ ଅଧିକ ଦବୁ।
ହଁ ନା, ନିଶ୍ଚିତ, ଇଏ ନିଶ୍ଚିତ।
ନିଶ୍ଚିତ ନିଶ୍ଚିତ। ଆଉ ତୁ ତାପରେ ଚଢ଼ିଲୁ ବୋଲି ଯାଇକି ବିଛେଇ ପାରିଲୁ, ନହେଲେ କେମିତି ବିଛେଇଥାନ୍ତୁ?
ହଉ ର, ସିଏ ମୋ ବିନା କେମିତି ବୁଝେଇ ପାରିଥାନ୍ତା?
ତୁ ମୋ ବିନା କେମିତି ବୁଝେଇ ପାରିଥାନ୍ତୁ?
ସେଥିପାଇଁ କହୁଛି ଫାଳ ଫାଳ କରିଦେ, କାହିଁକିନା ତୁ ବି ତ ତୁ ନଥିଲେ ମୁଁ ନାହିଁ, ମୁଁ ନଥିଲେ ତୁ ନାହିଁ।
ହଉ ତାହେଲେ ଛାଡ଼, ଫାଳ ଫାଳ। ତୁ ଥିଲେ ମୁଁ ଅଛି, ମୁଁ ଥିଲେ ତୁ। ମୁଁ ଏଠି ଭଲି ନାଚି ପାରିଥାନ୍ତି।
जान रहा है तो जान दिया तू, तेरे बिना मैं न रहूं मेरे बिना।
ଏଇ।
ମତେ ଦେଲୁନି ଯେ ମା, ତାକୁ ଏତିକି ଦେଇଛି ତ ଏଇଟା କିଭଳିଆ ଇଏ କରୁଛୁ ତୁ?
ଯା ଦେଖ। ହୁଁ ହୁଁ ଆପଣଙ୍କ ପାଟିରୁ ଲାଳ ବୋଇଲାଣି ନା?
ଏଇ। ଦେଖନ୍ତୁ, ମୁଁ କମଳା ଖାଉଛି।
କେତେ ଆଡ଼େ ଚିରିଗଲାଣି।
ବସ୍ତା ବ୍ୟାଗ୍ କେମିତି ପଡ଼ିଛି ଗଛମୂଳର।
ହଁ, ନେଇ ଆସୁ।
ଯା, ଟ୍ୟୁସନ୍ ଯିବୁ।
ଭଲ ମୋମେଣ୍ଟର ଟ୍ୟୁସନ ନା ନେଇ କାହିଁ କଣ ମୁଡ୍ ଖରାପ।
ଯା ଯା ଯା, ଗୋ। ଫାଇନାଲି ଏବେ ଯିବା, କମଳା ଖିଆ ସରିଗଲା, ଦେଖିଲେ ତ ଆପଣମାନେ।
ଆହୁରି ଦିଟା କମଳା ଅଛି।
ଥାଉ, କମରଟା ଯାଇଛି ସକାଳୁ।
ଗୁଡୁ କମର ବି।
ଗୁଡୁ ମୋ କମରଟା ଯାଇଥିଲା, ଗୁଡୁ କମରଟା ଗେଲୁ ଚଢ଼ିକି ଭାଙ୍ଗିଦେଲା କମଳା ଖାଇବ ବୋଲି।
ମୁଁ ଖାଇବା ପାଇଁ କାହାକୁ ମାରି।
ହଁ, ସେଇଭଳିଆ ଦୁର୍ଦ୍ଦାନ୍ତ, ଏ ଦୁର୍ଦ୍ଦାନ୍ତ ପ୍ରାଣୀ।
କାଲିକି ପୁଣି ଗୋଟେ ଖାଇବା।
ହୁଁ, ବିଚାରା ସ୍କୁଲରୁ ଆସିକି ଡ୍ରେସ୍ ନ ପାଲଟି କମଳା ବିଛେଇଲା, ତା କଣ୍ଟାଟାକୁ ଭାଙ୍ଗିଦେଲା ଚଢ଼ିକି। ଆମର ଗୋଟେ ଦୟା ଧର୍ମ ବୋଲି କିଛି ଅଛି ନା?
ଦୟା ଧର ମୋର ଯେତିକି କରିବା ତ ମୁଁ କରୁଛି ଠିକ ହେଲା, କହିବାକୁ ପଡ଼ିବନି।
ମୁଁ ଅଣ୍ଟାଟା ସକାଳୁ ଧରି ନେଇଛି, ତ ଏଇଭଳିଆ ମୋତେ ଟିଟକାରି ମାରି କହିବ।
ଯାଇଥିଲି ରାନୀ କହୁଛୁ।
ଯାଅ ଯୁଆଡ଼େ ଯାଉଛ। ତୁମ ବିବେକଟା ତମକୁ ଭାବିନିବ, ତମେ ଜାଣିଛ ମେଡ଼ିସିନ ଟିକେ ଆଣିବ, ମେଡ଼ିସିନଟା ଟିକେ ଆଣିଲନି।
କାହିଁକି?
ଏଭଳିଆ ନିଷ୍ଠୁର ଲୋକ।
ରକା ଫକାରେ ମେଡିସିନ କାମ କରେନି।
ଆଉ କୋଉଟାରେ କାମ କରେ?
ଥଣ୍ଡା, ଜ୍ୱର, କାଶ।
ହଁ, ତମେ ତ ନୂଆ ଡାକ୍ତର ଆଉ।
ମେଡିସିନ ସବୁ।
ପକ୍କା ପଶିଲେ ମେଡ଼ିସିନ କାମ କରେନି। ଇଏ ନୂଆ ଡାକ୍ତର। ସକାଳୁ କମରଟା ଯାଇଛି ଯେ ମୁଁ ତୁମ ହଲି ଚଲି ପାରୁନି।
ଡେଲି ସକାଳୁ ଉଠିକି ଏକ୍ସରସାଇଜ କରିବା।
ହଁ ନା? ଆଚ୍ଛା।
ଏକ୍ସରସାଇଜ କରିବା କଥା। ଦେଖିନି ମୋର କିଛି ହଉଛି ନା ମୋର।
ସାଙ୍ଗମାନେ, ଇଏ ଯୋଉ କହୁଛି ମୋର କିଛି ହଉଛି ନା, ସେଦିନ ସିଏ ତ ଡେଲି ଜାଣିଥିବେ ସେ ଟାଇକଣ୍ଡ କରୁଛି, ପିଟି କରୁଛି, ସବୁ ଜାଣିଥିବେ। ସେଇଥିପାଇଁ ସେ ମୋ ସାଙ୍ଗରେ ଚ୍ୟାଲେଞ୍ଜ ଲଗେଇଲା, ଯଦି ତୁ 100 ଥର ଉଠବସ ହେଇଯିବୁ ତାହେଲେ ମୁଁ ମାନିମି ଇଏ ବୋଲି। ସିଏ କିନ୍ତୁ ମୋତେ କହିଦେଲା ସିନା 100, କହିବା ଆଗରୁ କରିକି ଦେଖେଇବା କଥା। ସିଏ କହିଲେ ନା, ତୁ ଆଗେ କର। ସେଇଠୁ ମୋତେ କହିଲା, ମୁଁ ହେଇଗଲି 100 ଥର। ଇଏ କିନ୍ତୁ ଥରେ ବି ହେଇପାରିଲାନି। କହିଲା ମୁଁ ଦେଖିଲି। ସେଇଠୁ ଥରେ ଖାଲି 2 ଥର 3 ଥର ହେଇକି କହିଲା ମୁଁ ଦେଖ ମୁଁ କରିଦେଲି।
ମିଛଟାଟା କଣ ହେଲା?
ବହୁତ ମିଛ।
ମାନେ ଠକେଇଦେଲା।
ଉଠବସ କରିପାରିବ, କହି
2 ଥର 3 ଥର।
କରିପାରିବନି, କିନ୍ତୁ କହିଦବ।
ଇଏ ମା।
ମାନେ ଠକଟେ ନା ପୁରା।
ମାଲୋ, ଗଣି ଗଣିକି
100 କରିଥିଲି, ଇଏ ସେଇଟାକୁ ଶୀତ ନେଇଯାଉଛି। ବହୁତ ମିଛୁଆଟେ।
ଗଣି ଗଣିକି 98 କରୁଛି।
ଇଏ ପୁରା ଠକ ନା?
ହୁଁ।
ମିଛ କଥା କହୁଛୁ, ମୁଁ ତୋ ସାଙ୍ଗରେ କଥା ହେଇନି।
ତୁ ନ କଥା ହେଲେ ତ ମୋର ବହିଗଲା।
ହଁ, ସେ ସବୁ ଭଉଣୀ ଗୁଡା ଏଇଭଳିଆ।
ଆଉ
ସବୁ ସାନ ଭଉଣୀ ଗୁଡା ଏଇଭଳିଆ, ବଡ ଭଉଣୀ।
ସାନ ଭଉଣୀ ଇଜ୍ଜତ ନ ରଖିନା ଯଦି ବଡ ଭଉଣୀ ବଡ ଭଉଣୀ କେହି।
ସବୁବେଳେ ଜାଣିଥା ମା, ବଡ ମୁଣ୍ଡ ଠେଙ୍ଗା, ଯାହା ହବ ବଡ ବୁଝ।
ଆଉ ବଡଟା ହେଲେ।
ଏଇଟା ତୁ ନିଜେ ଜାଣିଥିବୁ, କାହିଁକିନା ତୁ ନିଜେ ବଡ ଜାଣିଥିବୁ, ଭଲ ଜାଣିଥିବୁ।
ତୁ ଆଉ ବଡ ଯେହେତୁ ବଡ, ତ ମୁଣ୍ଡ ଠେଙ୍ଗା ପଶିବ ନା କଣ ବେଙ୍ଗା ପଶିବ?
ମୁଁ ମରିଗଲେ ତୁ ବଡ ହେଇଯିବୁ, ତାପରେ ତୁ ନାମଟା ଭଲ କିଣି ନବୁ।
ହୁଁ, ନାମି କିଛି ନାହିଁ।
ବର୍ତ୍ତମାନ ମୁଁ ମରିନାହିଁ ତ, ସେଥିପାଇଁ ସେ କହିଦଉଛି, ମୁଁ ମରିଯାଏ।
ତୁ ମରିଯା, ଏବେ ମରିଯାଉ।
ହୁଁ, ସେମିତି କୁହନ୍ତି।
ଏଭଳିଆ ଝିଅକୁ ଆଉ କଣ କହିହବ, ମାରିଦେବି।